ତାହେଲେ କେମିତି ଥୋଇବ ଥୁଅ ଥୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତୁ ବି ଟିକେ ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
Good morning. ଉଙ୍କୁଣି ମୁଣ୍ଡି ସିଏ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। କିନ୍ତୁ ମୁଁ କାଲି ଯେଉଁ ଭିଡ଼ିଓ ହେଲା ପୋଷ୍ଟ କରିଥିଲି, ମୋର ପାର୍ଟ ଗୁଡ଼ାକ ସବୁ ଏପଟ ସେପଟ ହେଇଯାଇଥିଲା। ଆଗ ମାନେ ଏପଟ ସେପଟ, ଏପଟ ସେପଟ, ମାନେ ଏପଟ ସେପଟ। କେମିତି ସେଇଟା ମାନେ ଆପ୍ଟା ଅପଡ଼େଟ୍ ହେଲା ପରେ ଆପ୍ ପ୍ରୋବ୍ଲେମ୍ କି ମୋର ପ୍ରୋବ୍ଲେମ୍ କେଜାଣି, ମୁଁ ବି ଜାଣିପାରୁନି। କାଲି ମୋର ହାତ ହେଇକା ବି ଭାଜି ଯାଇଥିବ କି କ'ଣ ହେଇଥିବ।
ମାମା, ମୋ ଓଠ କଣ ଲିପଷ୍ଟିକ୍ ଲଗେଇଲା ଭଳିଆ ଦେଖାଯାଉଛି?
ମୁଁ ଲଗେଇଛି ତ, ହେଇଥିଲାଗି ତୋ ଓଠ ଲଗେଇଲା ଭଳିଆ ଦେଖାଯାଉଛି। ଆମେ ଏବେ ମା ଝିଅ ବାରିଆଡ଼େ ଟିକେ ବୁଲୁଛୁ। ମୋ ଝିଅ ବିସ୍କେଟ୍ ଖାଉଛି। ଉଙ୍କୁଣି ମୁଣ୍ଡି ହଁ।
ମିଛ।
ତ ଆପଣମାନେ କେମିତି ଅଛନ୍ତି ନିହାତି ଜଣେଇବେ କମେଣ୍ଟ କରିକି। ଆମେ ତ ବହୁତ ବଢ଼ିଆ ଅଛୁ। ବଢ଼ିଆ ଅଛୁ ମାନେ ମୁଁ ଟିକେ ଟିକେ ଭଲରେ ରହୁନି। ମୋ ହାତ କ'ଣ ହେଇଯାଉଛି ଏମିତି ଧଇଲା ବେଳକୁ। ଭଲରେ ରହୁନି ମାନେ ଏବେ ଯଦି ଟିକେ ମୁଁ ଭଲରେ ଥିବି, ମୋର ଆଉ ଟିକେ ଗୋଟେ ମୁଡ଼ ଅଫ୍ ହେଇଯାଇଥିବ, ନହେଲେ କ'ଣ ବୋଲେ କ'ଣ ଗୋଟେ ହେଇଯାଇଥିବ ଆଉ ଏମିତି ଆଉ ଫ୍ରି ଲାଗୁନଥିବ, ସେମିତି କିଛି ବି ନା କିଛି ଗୋଟେ ହେଇଥିବ। ଆଉ ଚାଲନ୍ତୁ, ଆଜି ବହୁତ ସାରା କାମ ଅଛି, ସବୁ କାମ ଶେଷ କରିଦେବା। ଆଜି ପୁଣି ସୋମବାର, ମୋ ଝିଅର ଆଜି ସ୍କୁଲ। ଚାଲନ୍ତୁ।
କଣ କରିବ?
ଏଇଥିରେ ରଖିଲେ କ'ଣ ହବ କହିଲୁ?
ପାଣି ସବୁ ବାହାରିଯିବ।
ବୁଦ୍ଧି ହେଲାଣି ତାହେଲେ ମୋ ଝିଅର ଏଥର।
ଏଥିରେ ଶାଗ ବି ଥୁଆ ହଉଥିଲା, ସବୁ ପାଣି ବାହାରି ଯାଉଥିଲା, ମୁଁ ଦେଖିଛି।
ଏଟା ଲୁଣ ପକେଇଦେଲେ ଆହୁରି ପାଣି ବାହାରିବ।
ପାଚିଗଲାଣି ସବୁ ଖରାରେ ଥୋଇ ଥୋଇକା।
ମତେ ଆଚାର ଜଣା ନାହିଁ। ମୋର ଗୋଟେ ସାଙ୍ଗ କହିଛି, ତୁ ତାକୁ ଲୁଣ ପକେଇକି ଶୁଖା, ମୁଁ ତୋତେ ବତେଇବି, କରିବୁ। ମୁଁ ଶୁଖେଇବି, ତାପରେ ଶୁଖିଗଲା ପରେ ସେ କହିବ ଆଉ କେମିତି କ'ଣ ହବ। ଆଉ ନହେଲେ ଆମର ସବୁ ବର୍ଷ କ'ଣ ହୁଏ, ଲୁଣ ପକେଇକି ଶୁଖା ହବ, ଶୁଖେଇ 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 ତାକୁ ରଖିବୁ। ଯେତେବେଳେ ପୁଣି ନୂଆ କୋଳି ସିଜିନ୍ ହେଇଯିବ, ତାକୁ ଫୋପାଡ଼ି ଦେବୁ, ପୁଣି ଆହୁରି ନୂଆ କୋଳି ଆଣିକି ରଖିବୁ। ଏମିତି ହିଁ କରୁ।
କୋଳି ଆଣିବ, ଖାଲି ଫୋପାଡ଼ିବ।
ଆଣିବୁ, ଖାଇବୁ, ଯାହା ଖାଇବୁ ଖାଇବୁ। ମୁଁ ତ ଏଥରକ ବେଶୀ ଖାଇପାରୁନି। ଖାଇଲା ବେଳକୁ ଅଣ୍ଟା ଫଣ୍ଟା ପେନ୍ ହେଉଛି, ଭଲ ଲାଗୁନି, ଖାଉନି। ତା ଛଡ଼ା ଯେଉଁଦିନ ଆସିଥିଲା ସେଦିନ ଟିକେ ବିକଳିଆ ହେଇକି ଖାଇ ଦେଇଥିଲି, ଆଉ ଖାଉନି।
ନିଜେ।
ହଁ। ଏତିକି ଲୁଣ ପାଇବ ଟିକେ ଝିଅ।
ସବୁ ଯାକ ପକେଇ ଦିଅ।
ପାଇବନି ସବୁ।
ହଁ, ହେଇଯିବ ମ, ଏତକ ଲୁଣ ପକା ହେଲାଣି।
ଆରେ, ପାଇବନି।
ପାଇବନି?
ନା।
ଏତିକି ତ କଣି ପାଇଯିବ।
ଯା, ଗୋଟେ ଲୁଣ ନେଇକି ଆ।
ଯାଉଛି।
ହେଇଯାଇଛି ସବୁ, ଲୁଣ ଲାଗିଛି ଏଥିରେ। ଏଗୁଡ଼ା ସବୁ ପାଣି ହେଇକି ଭିଜିକି ତା ଭିତରେ ପଶିବ।
ମେଞ୍ଚେ ପୁରା ଲାଗିଛି।
ଏଇ ଯୋଉ ଡେମ୍ଫ ଛଡ଼ା ହେଇଯାଇଛି, ତା ଭିତରେ ସବୁ ଲୁଣ ପଶିବ। ଫୋନ ରିଙ୍ଗ ହେଲାଣି ଜେଜେଙ୍କର।
ହଁ।
ତାକୁ ତମେ ଏପଟ ସେପଟ କରିଦେଲେ ଏଇଥିରେ ହିଁ ରଖିଦେବା। ସେ ଖରାରେ ଲୁଣ ଗୁଡ଼ା ପାଣି ହେଇଯିବ।
ପାଣି ହେଇକି ମାନେ ଖାଇବାକୁ ଭଲ ଲାଗିବ।
ହାତ ପାଇବନି ଲୋ।
ତାହେଲେ କେମିତି ଥୋଇବ? ଥୁଆ ଥୁଆ, ଖସି ପଡ଼ିବ। ରେଡି, ହାତ ତ ପାଇଯାଉଛି। ଆଉ ଏଥର ତମେ ଏବେ ଆଜବେଷ୍ଟ ଉପରେ ବି ଚଢ଼ିଯିବ।
ମାକୁ ମାଗୁନୁ, ମା ଚା ପିଉଛି। ମା ଚା, ମୁଁ ତାକୁ ଭାତ ଦେଇଛି ବା ମୋ ଝିଅ ଖାଇଲା ବେଳେ। ଯା, ଏଇଠି ମା ଚା ପିଉଛି ବସିକି। ଚା ଚା, ମା ପାଖକୁ ଚା। ତାକୁ ଟିକେ ଦଉନ ବୋଉ, ତମ ଜାଗାରୁ ପିଅନ୍ତା। ଦିଅ ତାକୁ ଟିକେ। ଯା କ'ଣ ଯେ ଯାଉନୁ, ଖାଲି ଏଇ ଆମରି ରୁମ୍ କାହିଁ ଉଠୁଛୁ? ମୋ ଝିଅ ଅଛି ବୋଲି ଖାଲି ଉଣ୍ଡୁଛି। ସେ ଦବ ବିସ୍କେଟ୍ ହେଇକା। ତତେ ଭାତ ଦେଲି ପରା ଏଇନୁ। ଆଜି ଡେରି ମୋ ଧନର, ଡେରି ନୁହଁ ଯେ ଟାଇମ୍ ହେଇନି। ଆଉ ମୋ ଧନ ଆଜି କ'ଣ ନେଇଛି ଟିଫିନ୍? ଉପମା। ଟିନ୍ ଟିନ୍। ଦେଲୁ ବିସ୍କେଟ୍ ତାକୁ? ଏଇଠି ଗୋଟେ ପାଣି ଢାଳି ଦେଇଛୁ ନା, ଉଦା ଉଦା ଲାଗୁଛି, ଉଦା ଉଦା ଲାଗୁଛି ଲୋ। ଏଇଠି ବା ବଟଲ ଠିପି ଯୋଉ ଖୋଲା ଥିବ ଯଦି ଢିଲା ଢିଲା କରିକି ନେଉଥିବ। ତାର ତିନିଟା ନୁହଁ, ତିନି ହଳ ଯେ ଯୋଡ଼େ ପିନ୍ଧିକି ଯାଉଛି, ଆଉ ସବୁ ପିନ୍ଧିକି ଗଲା ପରେ ସବୁ ଏପଟ ସେପଟ କରିକି କୁଆଡ଼େ ପକଉଛି। ଏବେ ଯୋଡ଼େ ପିନ୍ଧିଛୁ ଟି? ଲୁଗାଟା ଶୁଖେଇବି। ହଉ ଯା ଯା, ବେଗେ ଯା। କେତେ ଚାଲାକ ନା! ଏଇଠି ମୋ ଝିଅ ବିସ୍କେଟ୍ ଦେଲା ଯେ ଖାଇକି ଗୁଣ୍ଡ କରିକି ପକେଇକି ମା ମୁଢ଼ି ଖାଉଛନ୍ତି। ସେ ଯାଇଛି, ଦଉନ ତାକୁ। ତମେ ଯୋଉ ଏମିତି ଦଉଛ ଟିକେ ଟିକେ, ତା ମନକୁ ପାଉନି। ଖାଇଦେ ଖାଇଦେ, କେତେ ବୁଦ୍ଧି ଆସି। ଖାଇଦେ ଖାଇଦେ। ଟୁଣୁ ଟୁଣୁ। ଆଜି ସନ୍ତୁଳା। ଟୁଣୁ ଟୁଣୁ ଟୁଣୁ, କ'ଣ ଗୁଡ଼ୁ ଗୁଡ଼ୁ ହେଉଛି ଯେ? ସନ୍ତୁଳା ଏଇଠି ହବ, ବାଇଗଣ ତତା। କ'ଣ କହୁଛୁ? ଏ ମାଆକୁ କହ ବୋଉ, ଡାକୁନ ତାକୁ, କ'ଣ କହୁଛି ଯେ କେଜାଣି। ତୁ କ'ଣ କହୁଛୁ? ତୁ ସନ୍ତୁଳା ଖାଇବୁ ଆଜି? ସନ୍ତୁଳା ଖାଇବୁ? ରହ, ହେଇଯାଉ, ଖାଇବୁ। ଦୁଃଖ ସୁଖ ଚାଲିଛି। ତାକୁ ଭୋକ ହେଲାଣି ବୋଲି ସେ ତମକୁ ଗୁହାରି କରୁଛି। ହଁ, ଗଲେ ହେରି ରାଉ ରାଉ ହବ। ଥରେ ତ ଯାଇଥିଲା ମୋର ଅଧା ଜୀବନ ନେଇକି।
କେତେ ହଉଛନ୍ତି। ଆଇଁଷ ଖାଇବୁ? ଯାଉନୁ ଆଇଁଷ ଖାଇବୁ, ମା ତୋଡ଼ୁଛି। ମା ପାଦ ତଳେ ବସିକି ମାଗୁଛୁ ଖାଇବାକୁ କିରେ, ଆଖି ବନ୍ଦ କରିକି? ହାଡ଼େ ହାଡ଼େ ଅନା, ମା ଦବ। ହାଡ଼େ ଅନା, ମାଗ ମାଗ, ଖାଇବାକୁ ଦିଅ। ମାଗ ସବୁ ଖାଇବାକୁ ମାଗ। ଟାଇମ୍ ହେଇଗଲାଣି। କେତେଟା ହେଲାଣି? 12ଟା 6 ହେଇଛି। ହଁ, ମାଗ ସବୁ। ଓଲ, ସେ କ'ଣ କହୁଛି ଗୋଟେ, ଶୁଣୁନ ତା କଥା। ହଁ, ଓଡ଼ିଆରେ କହିଲେ ସିନା ହବ। ଶୁଖିଲା ଭାତକୁ ଆଜି ଶୁଖିଲା ତରକାରୀ ବୋହିଯାଇଛି। ହଁ, ତମେ ଖାଇଦବ, ମୁଁ ଜାଣିଛି। ଖାଲି ଟମାଟୋ ହେକା ଚକଟିକି ହେଲେ ତମେ ଖାଇଦବ ନା? ତମକୁ ଶୁଖିଲା ଭାତ ଭଲ, ପୁରା ତାତିଥିବ ଗରମ ଗରମ, ଆଉ ପୁରା ଶୁଖିଲା ଶୁଖିଲା ସନ୍ତୁଳା, ବାଇଗଣ ତତା। ଟୁନ୍ ଟୁନ୍। ଖାଇବ ବୋଲି ଅନେଇକି ବଇଥିଲୁ, ଅନେଇଛି। ଆରେ ଆରେ ଆରେ, ଆ ଆରେ, ତୋର କ'ଣ ଅଛି? ଶୁଖିଲା ତରକାରୀ ହଉ କି ଯାହା ହଉ, ମାଆକୁ ଶୁଖିଲା ଶୁଖିଲା ତରକାରୀ ସବୁଠୁ ଭଲ ନା ବୋଉ? ମୋ ଝିଅ ଆଳୁ ବାଇଗଣ ପୋଡ଼ିକି ଚକଟିକି ଦେଲି ତାକୁ। ତାକୁ ଖାଇବା ବାସ୍ନା ହେଲା, ସେ ପଳେଇ ଆସିଲା କୋଉଠି ଥିଲା। ତତେ ତାତୁନି କିରେ? ହୁଁ, ଟିକେ ଅନଉନି ହେଲେ। ଯିଏ ଯାହାର ଖାଇବାରେ ବ୍ୟସ୍ତ। ଏଇ ଟିଙ୍ଗଡ଼ି, ଖାଇ ପିଇକି ଏପଟ ସେପଟ ହେଇକି ଗଡ଼ିକି ଟିକେ ଉଠିଗଲି। ଆଜି କିଛି ଭଲ ବି ଭିଡ଼ିଓ ବନେଇ ହେଲାନି, କାହିଁକି ନା ଏଇଠି ଦେଖନ୍ତୁ, ଯେଉଁ ଟିକେ ଦେଖାଯାଉନି ଏଇଠି ଝରକା। କ'ଣ ଗୋଟେ ଦିଦି ଠାରିକି ଡାକ ପକେଇଲେଣି ତାଙ୍କ ମାନେ, ମୁଁ ସିଆଡ଼େ କ୍ୟାମେରା କରୁଛି ବୋଲି। ଆଜି ତାଙ୍କର କ'ଣ ଗୋଟେ ମିଟିଂ ହେଉଥିଲା ଯେ ପୁରା କେଚେରେ ମେଚେରେ, ମାନେ ଆମ ଘର ପୁରା ଫାଟି ଯାଉଥିଲା। ସେଥିଲାଗି କ'ଣ ଭିଡ଼ିଓ ବନେଇବି? ମୋ ସାଉଣ୍ଡ ମାନେ ଭିଡ଼ିଓରେ କମ୍, ସେମାନଙ୍କ ସାଉଣ୍ଡ ପୁରା ଅଧିକ ଆସୁଥିଲା। ଇଆଡ଼େ ଯେଉଁ ଦାଦା ଘର ମେସିନ୍ ସାଉଣ୍ଡକୁ ସିଆଡ଼େ ତାଙ୍କର ଅଙ୍ଗନବାଡ଼ି ସାଉଣ୍ଡ। ତ ଆଜି କିଛି ବି ଭଲସେ ଭିଡ଼ିଓ ବନେଇ ହେଲାନି। ଯାହା ବି ହେଇଛି ଭିଡ଼ିଓ ଦେଖିବେ। ଓହୋ, ଦେଖିକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ସବୁ କଥା। ଆଉ ଆଜି କିଛି ବି ହେଲାନି, ମାନେ ପୁରା ଏତେ ଜୋରେ ସାଉଣ୍ଡ। ଏବେ ତ ପୁରା ମାନେ ଆପଣମାନଙ୍କୁ ଶୁଭୁଥିବ ବୋଧେ, କିନ୍ତୁ ଟିକେ ଟିକେ ଶୁଭୁଥିବ, ମାନେ ସାଉଣ୍ଡ ତାଙ୍କର କମିଗଲାଣି। ଜଣେ ଜଣେ ଦିଦି ପୁରା ଆଜି ଏବେ ଗଲେଣି ହେରି, ଆଉ ଅଳ୍ପ ଅଛନ୍ତି। ଆଉ ଖାଲି ଆମ ଦିଦି ଅଛନ୍ତି, ଆଉ କିଏ ଦୁଇ ଚାରି ଜଣ ବୋଧେ ଅଛନ୍ତି। ଆଉ କମ୍ ପାଟି ଶୁଭୁଛି ତ। ମାନେ ଏତେ ଜୋରେ ପୁରା ପାଟି ଶୁଭୁଥିଲା, ଯେମିତି ପୁରା ଗୋଟେ ଝଗଡ଼ା ଲାଗିକି ବାଡ଼ିଆ ବାଡ଼ି ହେଉଛନ୍ତି ପୁରା ସେମିତି, ଏତେ ଜୋରେ ପୁରା କିଚରା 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 ଶୁଭୁଥିଲା। ତ ସେଥିଲାଗି ମୁଁ କହିଲି କି ନାଇଁ ଥାଉ, ସବୁବେଳେ ଭିଡ଼ିଓ ବନେଇଲେ ଭଲ ନୁହଁ। ଏବେ ଟାଇମ୍ ହେଇଗଲାଣି ସେ କେତେଟା କହିବି, 2ଟା 40 ହେଇଗଲାଣି। ଦେଖୁନାହାନ୍ତି, 2ଟା 40 ହେଲାଣି ପୁରା, ଏପର୍ଯ୍ୟନ୍ତ ତାଙ୍କର ମିଟିଂ ସରିବାକୁ ନାହିଁ। ମୋର ଭାତ ଖାଇକି ଭାତ ପୁରା ଝଡ଼ିଗଲାଣି। ମୋ ଝିଅ ତ ଏବେ 3ଟାରେ ପଳେଇ ଆସିବ। ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିଦେବି, ତାପରେ ମୋ ଝିଅ ଆସିବ, ତାପରେ ଦେଖିବା। ଆଉ